କୋଣାର୍କ ମାଧିପୁର ନିକଟରେ ଥିବା ହୋଟେଲ ଦ ବେଇନ୍ରେ କାକଟପୁର ଓ କୋଣାର୍କ ପୋଲିସର ମିଳିତ ଚଢ଼ାଉ। ହୋଟେଲରେ ଦେହ ବ୍ୟବସାୟୀ ଚାଲୁଥିବାର ଖବର ପାଇ କୋଣାର୍କ ଥାନା ପୋଲିସ କୋଣାର୍କ ମାଧିପୁରରେ ଥିବା ହୋଟେଲ ଦ ବେଇନ୍ରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ଜଣେ ନାବାଳିକା ଉଦ୍ଧାର କରିବା ସମେତ ତିନି ଜଣ ଗ୍ରାହକଙ୍କୁ ଗିରଫ କରିଥିଲା। ନାବାଳିକା ଜଣକ ଗତ 22 ଅକ୍ଟୋବରରୁ ଅପହରଣ ହୋଇଥିବାର ଅଭିଯୋଗ କାକଟପୁର ଥାନାରେ ହୋଇଥିଲା। କାକଟପୁର ପୋଲିସ ନାବାଳିକାକୁ ଉଦ୍ଧାର କରି ପରିବାରକୁ ହସ୍ତାନ୍ତର କରିବା ସହିତ ଦୁଇ ଗ୍ରାହକ, ହୋଟେଲର ମାଲିକକୁ କାକଟପୁର ଥାନା କେସ୍ ନମ୍ବର 251/21ରେ ମାମଲା ରୁଜୁ କରି ପୋକ୍ସୋ କୋର୍ଟକୁ ଚାଲାଣ କରିଛନ୍ତି। ଯାହାକି ସାଧାରଣ ଚର୍ଚ୍ଚା ହେଉଛି, ଆଗକୁ କୋଣାର୍କ ଫେଷ୍ଟିଭାଲ ହେବାକୁ ଯାଉଥିବା ହେତୁ ଏବେ ବିଭିନ୍ନ ହୋଟେଲ ଓ ଲଜ୍ରେ ଏପରି କାର୍ଯ୍ୟ ହୋଇପାରେ। ତେଣୁ ଏସବୁ ହୋଟେଲ ଲଜ୍ ଉପରେ ପୋଲିସ ନଜର ରଖିବାକୁ ସାଧାରଣରେ ଦାବି ହୋଇଛି।
21 ଜଣ ଦିନ ଗୋଟେ ନାବାଳିକା ଝିଅ ସେ ଘରୁ ପଳାଇଥିଲା। ତା ବାପାଙ୍କ ରିପୋର୍ଟ ଉପରେ ଗୋଟେ କେସ୍ ହେଇଥିଲା। ସେଇ କେସ୍ରେ ମାସକ ପରେ ବର୍ତ୍ତମାନ କୋଣାର୍କରୁ ଆମେ ତିନି ଜଣ ଆସାମୀ ତାଙ୍କୁ କାଲି ରାତିରେ ଆରେଷ୍ଟ କଲୁ। ଆଜି ଫରୱାର୍ଡ଼ କଲୁ। ଡାକ୍ତରୀ ମାଇନା ଉଭୟ ଝିଅର ଆଉ ଆମର ତିନି ଜଣ ଆକ୍ୟୁଜଡଙ୍କର ସବୁ ହେଇଛି। ହେଲା ପରେ ଝିଅକୁ ତା ବାପାକୁ ଦିଆହେଇଛି, ଆଉ ଏପଟେ ଆମେ ଆସାମୀମାନଙ୍କୁ ପୋକ୍ସୋ କୋର୍ଟକୁ ଫରୱାର୍ଡ଼ କଲୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।